ଏବେ ବୁଝିଲି, ମନେ ପଡ଼ିଲା। ସେଇଥିପାଇଁ ଆପଣ ମୋ ବାଇକ୍କୁ ପିଛା କରି ମୋ ପଛରେ ଯାଇକି ସ୍କୁଲ ଅଡିଟୋରିୟମ ପାଖରେ ପହଞ୍ଚି ଯାଇଥିଲେ। ହେଲେ ଶୁଣନ୍ତୁ ମିଷ୍ଟର, ଆପଣ ମୋର ଯେତେ ପିଛା କଲେ ବି ମୋତେ କିଛି ଫରକ ପଡ଼ିବନି କି ଆପଣଙ୍କର କିଛି ଲାଭ ହେବନି। କାହିଁକି କହିଲେ? କାରଣ ମୁଁ କିଛି ବି ଭୁଲ କରିନି। ଛାଡ଼ ମାମା, ଏମିତି ସ୍କ୍ରୁ ଢିଲା ଲୋକମାନଙ୍କ ସହିତ ବକର ବକର ହେଇ କିଛି ଲାଭ ନାହିଁ। ମୁଁ ବାଇକ୍ଟା ଚେକ୍ କରିଦିଏ, ଯଦି ଠିକ୍ ଥିବ ପାର୍କିଂ କରି ଆମେ ଭିତରକୁ ଯିବା। ଓକେ ଧନ?
ହଁ, ଯାଆନ୍ତୁ ଯାଆନ୍ତୁ, ନିଜ ଜିନିଷ ନିଜେ ସମ୍ଭାଳିକି ରଖନ୍ତୁ। ଆରେ ଆମେ ବି କିଛି ଭୁଲ କରିନୁ ମ, ଆମେ ବି ଚାଲୁ, ଆମ କାର୍ ପାର୍କିଂ କରିକି ଆମେ ଭିତରକୁ ଯିବୁ। କହିଲେ କ'ଣ ନା ସ୍କ୍ରୁ ଢିଲା ଅଛି, ମେକାନିକ ଦିଦି ତ ସେଇଥିପାଇଁ ବୁଲି ବୁଲି ସମସ୍ତଙ୍କ ସ୍କ୍ରୁକୁ ଟାଇଟ୍ କରୁଛନ୍ତି। ଚାଲୁଣି କହୁଛି ଛୁଞ୍ଚିକୁ। ଚିଣ୍ଟୁ ବାବା, ଚଲ ଗାଡ଼ିରେ ବସ। ଇଏ ମୋ ପୁଅ, ମୋ ପୁଅ। ଆଉ ଇଏ ହେଉଛି ସବୁବେଳେ ତା ପାପାର ଷ୍ଟ୍ରଙ୍ଗ ସପୋର୍ଟର।
ଆଣ୍ଟି, ଏମିତି ରାଗିକି କ'ଣ ଦେଖୁଛନ୍ତି ଯେ? ମୋ ପାପା ତ ଆପଣଙ୍କୁ ସରି କହିସାରିଲେଣି। ଏଥର ରାଗ ଥଣ୍ଡା କରି ଟିକେ ହସି ଦିଅନ୍ତୁ ଆଉ ଏଇଠି ଝଗଡ଼ା ଖତମ କରି ଆମ ସହିତ କ୍ୟାମ୍ପକୁ ଚାଲନ୍ତୁ।
ନାଇଁ ବାବା, ତାଙ୍କର ବେଙ୍ଗରାଶିକୁ ଆମର ଚେଙ୍ଗରାଶି, ତାଙ୍କର ଆମର କେବେ ବି ଏକାଠି ପଡ଼ିବନି। ଚଲ ଗାଡ଼ିରେ ବସ, ଆମେ ଯିବା।
ମାମା, ତମେ କ'ଣ ଏ ଅଙ୍କଲକୁ ଜାଣିଛ? ତମେ ଦି ଜଣ ଏମିତି କଥା ହଉଥିଲ ଯେମିତି ତମେ ଦି ଜଣ ପରସ୍ପରକୁ ଚିହ୍ନିଛ। କିଏ ସେ ଅଙ୍କଲ ମାମା?
ନାଇଁ ମାମା, ଏ ଅଙ୍କଲ ଆମ ପାଇଁ ଅଜଣା ଅଛି ନା। ବାଟରେ ଚାଲିଲା ବେଳେ ଏମିତି ଅନେକ ଅଜଣା ଅଚିହ୍ନା ଲୋକ ଦେଖା ହୁଅନ୍ତି, ଯେଉଁମାନେ କି ଚିହ୍ନା ଚିହ୍ନା ଲାଗନ୍ତି। ସେମାନେ କିଛି ସମୟ ପାଇଁ ସମ୍ପର୍କ ଯୋଡ଼ନ୍ତି, ତାପରେ ନିଜ ବାଟରେ ନିଜେ ଚାଲିଯାଆନ୍ତି। ଏମାନଙ୍କ ବିଷୟରେ ଏତେ ଭାବିବାଟା ଜମା ଠିକ୍ ନୁହେଁ। ଜାଣିଛୁ ଧନ, ଦିନରେ ଚାଲିଲା ବେଳେ ଯୋଉ ଛାଇ ଆମ ପଛେ ପଛେ ଚାଲିଥାଏ, ସନ୍ଧ୍ୟା ହେଲେ ସେ କୁଆଡ଼େ ଯେ ଦୂରେଇ ଯାଏ ତା ପତ୍ତା ବି ମିଳେନି। ଯେତେବେଳେ ନିଜ ଛାଇ ହିଁ ନିଜର ନୁହେଁ, ଏ ଦୁନିଆରେ କିଏ କାହାର?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।